ମୃତକଙ୍କ ଚକ୍ଷୁଦାନ, ଦୁନିଆ ଦେଖୁଛନ୍ତି ଦୃଷ୍ଟିହୀନ। ଅଙ୍ଗଦାନ ମହାପୁଣ୍ୟ। ମୃତ୍ୟୁ ପରେ ଏଭଳି ମହତ୍ କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିବା ସହ ଚିରଦିନ ପାଇଁ ଅମର ରହୁଛନ୍ତି ମୃତକ। ସରକାରୀ ତଥ୍ୟ ଅନୁଯାୟୀ ବର୍ଷ 2018ରୁ 2025 ମଧ୍ୟରେ 1714 ଜଣ ମୃତକ ଚକ୍ଷୁଦାନ କରିଛନ୍ତି। ଏହାଦ୍ୱାରା ଉପକୃତ ହୋଇଛନ୍ତି 1474 ଜଣ ଦୃଷ୍ଟିହୀନ। ଏହି ଧାରାକୁ ବଜାୟ ରଖିବାରେ ସହଯୋଗ କରୁଛି ଦୃଷ୍ଟିଦାନ ବ୍ୟାଙ୍କ। ରାଜ୍ୟ ସରକାରଙ୍କ ସହଯୋଗରେ ଗୋଟିଏ ଦୃଷ୍ଟିଦାନ ବ୍ୟାଙ୍କ କାର୍ଯ୍ୟ କରୁଛି। ବିଭିନ୍ନ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ମଧ୍ୟ ସ୍ୱଚ୍ଛ ପଟଳ ସଂଗ୍ରହ ଏବଂ ଅସ୍ତ୍ରୋପଚାର କରାଯାଉଛି। 14 ଜିଲ୍ଲାର 14ଟି କେନ୍ଦ୍ରରେ ମୃତକମାନଙ୍କ ଚକ୍ଷୁ ସଂଗ୍ରହ କରାଯାଉଥିବା ବେଳେ 7ଟି କେନ୍ଦ୍ରରେ ସ୍ୱଚ୍ଛ ପଟଳ ଅସ୍ତ୍ରୋପଚାର କରାଯାଉଛି। ରାଜ୍ୟରେ 2002ରୁ ସ୍ୱଚ୍ଛ ପଟଳ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ ପ୍ରାୟ 19,000ରୁ ଅଧିକ ସ୍ୱଚ୍ଛ ପଟଳ ସଂଗ୍ରହ କରାଯାଇଛି। ପ୍ରାୟ 17,000 ଲୋକ ସ୍ୱଚ୍ଛ ପଟଳ ଲଗାଇ ଦୃଷ୍ଟିଶକ୍ତି ଫେରିପାଇଛନ୍ତି। ସରକାରୀ ସ୍ତରରେ ମଧ୍ୟ ଏ ଦିଗରେ ସହଯୋଗ କରାଯାଉଛି। କୌଣସି ବ୍ୟକ୍ତିଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିଲେ ପରିବାର ସହ ଆଲୋଚନା କରି ସ୍ୱଚ୍ଛ ପଟଳ ନିଆଯାଏ। ସେହିପରି କୌଣସି ବ୍ୟକ୍ତି ରୋଗରେ ପ୍ରାଣ ହରାଇଥିଲେ ମଧ୍ୟ ପ୍ରଥମେ ଏହାକୁ ଯାଞ୍ଚ କରାଯିବା ପରେ ଚକ୍ଷୁ ସଂଗ୍ରହ କରାଯାଇଥାଏ। ମୃତ୍ୟୁର 6ରୁ 8 ଘଣ୍ଟା ମଧ୍ୟରେ ମୃତ ବ୍ୟକ୍ତିଙ୍କ ସ୍ୱଚ୍ଛ ପଟଳ କାର୍ଯ୍ୟରେ ଲାଗିଥାଏ। ଅନ୍ଧବିଶ୍ୱାସ ସହ ଅନେକ କେତେକ କାରଣରୁ ସମାଜର ଅନେକ ଏବେ ବି ମୃତ୍ୟୁ ପରେ ଚକ୍ଷୁଦାନକୁ ନେଇ ସଚେତନ ନୁହେଁ। ଏହାକୁ ଦୂର କରିବା ପାଇଁ ସରକାରୀ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି।